Jay Jagannath, welcome back to my YouTube channel. ଆଜି ମୁଁ ଏହି ରେଡ଼ିମେଡ୍ ଓଭର ସାଇଜ୍ କୁର୍ତ୍ତୀକୁ କିଭଳି ନିଜ ମାପରେ ଫିଟିଂ କରିବା, ତାହା ମୁଁ ଦେଖେଇବି। ଏଇଟା ହେଲା କିଣା କୁର୍ତ୍ତୀ ଆଉ ଏଇଟା ବହୁତ ଓଭର ସାଇଜ୍ରେ ଅଛି। ପ୍ରଥମେ ଏହି କୁର୍ତ୍ତୀକୁ ଆମେ ଓଲଟା ପଟକୁ ସାମ୍ନା ପଟକୁ ଆଣିବା। ଏବେ ମୁଁ କୁର୍ତ୍ତୀକୁ ଓଲଟେଇବି, ରଙ୍ଗ ସାଇଡ଼କୁ ଫ୍ରଣ୍ଟକୁ ରଖିବି, କାହିଁକି ନା କୁର୍ତ୍ତୀର ରଙ୍ଗ ସାଇଡ଼ରେ ହିଁ ଆମର ମାର୍କିଂ କରିବା। କୁର୍ତ୍ତୀକୁ ଓଲଟେଇକି ପୁରା ସାଇଜ୍ରେ କୁର୍ତ୍ତୀକୁ ରଖିବା ପ୍ରଥମେ। ତାପରେ ଏପଟ କାଖରୁ ସେପଟ କାଖ ପର୍ଯ୍ୟନ୍ତ ଇଞ୍ଚି ଟେପ୍କୁ ଏଭଳି ରଖିକି ମାପିବା। ଏଭଳି ମାପିବା ଦ୍ୱାରା ଆମକୁ ଜଣାପଡ଼ିବ ଏଇଟା କେଉଁ ସାଇଜ୍ର କୁର୍ତ୍ତୀ। ଏଇ ଯେଉଁ କାଖର ତଳେ ଷ୍ଟିଚ୍ ମାର୍ଜିନ୍ ଅଛି, ସେଠି ଇଞ୍ଚି ଟେପ୍କୁ ରଖିକି ସିଧାରେ ଆର କାଖର ଯେଉଁ ସିଲେଇ ଅଛି ସେଠି ପର୍ଯ୍ୟନ୍ତ ମାପିଲେ ଆମର ଏଠି 21.75 ହେଉଛି, ମାନେ ଏଇଟା 44ରୁ ଟିକେ କମ୍ ସାଇଜ୍ର କୁର୍ତ୍ତୀ। ତାପରେ ଯେଉଁଠି ଆମର ମାପ ହେଲା, ସେଠି ଇଞ୍ଚି ଟେପ୍କୁ ରଖିକି ତାର ସେଣ୍ଟର ପଏଣ୍ଟ ବାହାର କରିବା। ତାପରେ ସେଇ ସେଣ୍ଟର ପଏଣ୍ଟରେ ଏଭଳି ଚକ୍ରେ ଟିକେ ମାର୍କିଂ କରିଦେବା। ତାପରେ ଏ ଯେଉଁ କାଖ ତଳୁ ଇଞ୍ଚି ଟେପ୍କୁ ରଖିକି ଆମର ଯେଉଁ ସେଣ୍ଟର ପଏଣ୍ଟ ବାହାରିଲା, ସେଠି ଗୋଟେ ଚିହ୍ନ ଦେବା। ମାନେ ଏଠି ଆମର ମଝି ମଝିଆ ପୁରା ମାର୍କିଂଟା ମିଳିଗଲା। ଏଭଳି କରିବା ଦ୍ୱାରା ଆମର କୁର୍ତ୍ତୀର ଫିଟିଂ ପୁରା ସାଇଜ୍ କିନା ହେଇପାରିବ। ତାପରେ ସେଇ ସେଣ୍ଟର ପଏଣ୍ଟରୁ ତଳକୁ ଗାର ଦେଇଦେବା ହିପ୍ ଲାଇନ୍ ପର୍ଯ୍ୟନ୍ତ। ସେଇ ଚିହ୍ନକୁ ବେସ୍ କରିକି ଦେଖନ୍ତୁ, ମୁଁ ଅଣ୍ଟା ପର୍ଯ୍ୟନ୍ତ ଗାର ଦେବା ପରେ ଏବେ ହିପ୍ ଲାଇନ୍ ପର୍ଯ୍ୟନ୍ତ ମଧ୍ୟ ଗାର ଦେଇଦେଉଛି। ଏହିପରି ଭାବେ ସେଣ୍ଟରରୁ ଆମେ ଫିଟିଂ ଯଦି କରିବା, ତାହେଲେ କେଉଁ ପଟେ ବି ବେଶୀ କମ୍ କପଡ଼ା ରହିବାର ଚାନ୍ସ ଜମା ରହିବନି ଆଉ ଫିଟିଂ ପୁରା ପରଫେକ୍ଟ ହେବ। ଛାତିର ମାପ 38 ଇଞ୍ଚ ଅଛି, ତେଣୁ ତାର ଚାରି ଭାଗର ଭାଗେ 9.5 ଇଞ୍ଚ ଏଠି ଆମକୁ କରିବାକୁ ପଡ଼ିବ। ସେଥିଲାଗି କୁର୍ତ୍ତୀର ଯେଉଁ ସେଣ୍ଟର ପଏଣ୍ଟ ମାର୍କ କରିଥିଲେ, ସେଠୁ 9.5 ଇଞ୍ଚ ଯେଉଁ କାଖ ତଳେ ଅଛି, ସେଠି ମାର୍କ କଲି ମୁଁ। ଅଣ୍ଟାର ମାର୍କିଂ ଏଠି ଆମର ଯେଉଁ କାଖର ମାପ ଅଛି, କାଖ ତଳୁ 6.5 ଇଞ୍ଚ କିମ୍ବା 7 ଇଞ୍ଚରେ ଲାଗିବ। ଟିକେ ଡେଙ୍ଗା ହେଲେ 7.5 ଇଞ୍ଚ ପର୍ଯ୍ୟନ୍ତ ମଧ୍ୟ ଲଗେଇ ପାରିବେ, କିନ୍ତୁ ଏଠି ମୁଁ 6.5 ଇଞ୍ଚରେ ମାର୍କ କରିବା ସହିତ ଏଠି ଅଣ୍ଟାର ମାପ ଲଗେଇବି। ଅଣ୍ଟାର ଫିଟିଂ ଆମେ 36 ଇଞ୍ଚରେ ଲଗେଇବା, ତାର ଚାରି ଭାଗର ଭାଗେ 9 ଇଞ୍ଚରେ ଏଠି ମୁଁ ମାର୍କ କଲି। ଏଇ କୁର୍ତ୍ତୀର ହିପ୍ ମୋର ପରଫେକ୍ଟ ଅଛି, ସେଥିଲାଗି ମୁଁ ହିପ୍ରେ କିଛି ଫିଟିଂ କରିନି। ଏ ଯେଉଁ ଷ୍ଟିଚିଂ ଲାଇନ୍ ଅଛି, ସେଠି ମୁଁ ମିଶେଇ ଦେବି ଉପର ଅଣ୍ଟା ଆଉ ଛାତି ମାପକୁ। ହିପ୍ରେ ଯଦି ଆପଣଙ୍କୁ ଫିଟିଂ ଲଗେଇବାର ଅଛି, ତାହେଲେ ମୁଁ ଆଗକୁ ଆପଣଙ୍କୁ ବତେଇଦେବି। ଅଳ୍ପ ସମୟ ପରେ ମୁଁ ଆପଣଙ୍କୁ ଦେଖେଇଦେବି କିଭଳି ଆପଣ ଫିଟିଂ କରିପାରିବେ। ଛାତି ଅଣ୍ଟାରେ ଦେଇଥିବା ମାର୍କିଂକୁ ଏଭଳି ଗାର ଦେଇକି ଯୋଡ଼ିବା ସହିତ ତାପରେ ଆମର ଯେଉଁ ହିପ୍ ଲାଇନ୍ ପର୍ଯ୍ୟନ୍ତ ତଳକୁ ଏଭଳି ଗାର ଦେଇକି ମିଶାଇ ଦେଉଛି। ଦେଇଥିବା ଗାରକୁ ମୁଁ ଏଭଳି ଟିକିଏ ହାଲକା କିନା ମଡ଼େଇ ଦେଉଛି, କାହିଁକିନା ଟିକେ ଭଲ ଭାବରେ ଦେଖାଯାଇପାରିବ। ତାପରେ ଦେଖନ୍ତୁ, ଏଠି ଯଦି ଆପଣଙ୍କୁ ହିପ୍ରେ ମଧ୍ୟ ଫିଟିଂ କରିବା ପାଇଁ ଅଛି, ତାହେଲେ ଏ ଯେଉଁ ସାଇଡ଼୍ରେ ଆମର ଷ୍ଟିଚିଂ ଅଛି, ତାକୁ ଖୋଲିଦେବେ। ମଝିରେ ଦେଇଥିବା ସେଣ୍ଟର ଗାରରୁ ହିପ୍ ପର୍ଯ୍ୟନ୍ତ ଏଭଳି ଚିହ୍ନ ଦେବେ। ତାପରେ ଉପରେ ଦେଇଥିବା ଅଣ୍ଟା ମାର୍କିଂ ସହିତ ମିଶାଇ ଦେବେ। ହିପ୍ ପର୍ଯ୍ୟନ୍ତ ସିଲେଇ କଲା ପରେ ଏ ଯେଉଁ ସାଇଡ଼୍ରେ ଆପଣ ଖୋଲିଥିବେ ନା ସ୍ଲିଟ୍କୁ, ତାକୁ ଏଭଳି ଫୋଲ୍ଡ କରିକି ସିଲେଇ କରିଦେବେ, ତାହେଲେ ଆପଣଙ୍କର ହିପ୍ ଲାଇନ୍ରେ ମଧ୍ୟ ଫିଟିଂ ହେଇଯିବ। ଏଠି ମୋର ହିପ୍ରେ ଫିଟିଂ କରିବାର ନାହିଁ, ସେଥିଲାଗି ମୁଁ ଗାରକୁ ଆଜ୍ it is ପୁଣି ମାର୍କ କରିନେଲି। ଏଠି ଆମକୁ ହାତ ମଧ୍ୟ ଫିଟିଂ କରିବା ପାଇଁ ପଡ଼ିବ, ସେଥିଲାଗି ହାତକୁ ପୁରା ସାଇଜରେ ରଖିବା। ତାପରେ ମହୁରି ମାର୍କ କରିବା। ଏଠି ମୋର ମହୁରି 10 ଇଞ୍ଚ ଅଛି, ତାର ଅଧାରେ 5 ଇଞ୍ଚରେ ଏଭଳି ଇଞ୍ଚ ଟେପ୍କୁ ରଖିକି ମାର୍କ କଲି। ତାପରେ ଛାତି ମାପ ସହିତ ମହୁରି ମାର୍କ କରିଥିବା ମାପକୁ ଗାର ଦେଇକି ଯୋଡ଼ିଦେଲି। ଏଠି ଆମର କୁର୍ତ୍ତୀରେ ଗୋଟେ ସାଇଡ଼ରେ ଫିଟିଂ ମାର୍କ ଡ୍ରଇଂ ସରିଲା। ଏବେ ଆରପଟେ ମଧ୍ୟ ଡ୍ର କରିନେବା। ଆରପଟ ଭଳି ଏପଟ ମଧ୍ୟ ଇଞ୍ଚି ଟେପ୍କୁ ସେଣ୍ଟର ପଏଣ୍ଟରୁ ରଖିକି ଛାତି ଆଉ ଅଣ୍ଟାର ମାପ ଲଗେଇବା ଆଉ ହାତର ମାର୍କିଂ କରିବା ପରେ ସବୁ ମାପକୁ ଗାର ଦେଇକି ଯୋଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ମାର୍କେଟରୁ କୁର୍ତ୍ତୀ ଆଣିଥାଉ, ସେଇଟା ହେଉଛି ସବୁ ଗୋଟେ ସାଇଜ୍ର ପ୍ରାୟ ହେଇଥାଏ, ତେଣୁ ଆମକୁ ଏହାକୁ ଫିଟିଂ କରିବା ପାଇଁ ପଡ଼ିବ। ଆପଣ ଯଦି ସିଲେଇ ଜାଣିନଥିବେ, ତାହେଲେ ଏଇ ଫିଟିଂ କରିବା ପାଇଁ ଆପଣଙ୍କୁ ବାହାରେ 60ରୁ 80 ଟଙ୍କା ନହେଲେ 100 ଟଙ୍କା ମଧ୍ୟ ଦେବାକୁ ପଡ଼ିଥାଏ। ଆଉ ଡବଲ ସିଲେଇ ମିଶେଇକି ଆମକୁ 100ରୁ 120 ଟଙ୍କା ଦେବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଏଭଳି ନିଜେ କୁର୍ତ୍ତୀକୁ ଫିଟିଂ କରିଦେବେ ଘରେ, ତାହେଲେ ଆପଣଙ୍କର ବହୁତ ପଇସା ବଞ୍ଚିଯିବ। ସେମାନେ ଖାଲି ସିଙ୍ଗଲ ସିଲେଇ ହିଁ କରିବେ ଫିଟିଂ ମାପରେ, ଡବଲ ସିଲେଇ କରିବେନି, କିନ୍ତୁ ଆମେ ଚାହିଁଲେ ଡବଲ ସିଲେଇ ବି କରିପାରିବା ଘରେ। କରିଥିବା ମାର୍କିଂ ଉପରେ ଏଭଳି ମୁଁ ଷ୍ଟିଚ୍ କରିନେଉଛି। ହିପ୍ ଲାଇନ୍ରେ ମୁଁ ଯେଭଳି ମାର୍କିଂ କରିଥିଲି, ସେମିତି ହିଁ ଷ୍ଟିଚ୍ କରିଛି। ଏଠି ମୁଁ ଫିଟିଂ କରିନି।
ତାପରେ ଦେଇଥିବା ଷ୍ଟିଚ୍ ସାଇଡ଼୍ରେ ଆଉ ଗୋଟେ ଡବଲ ସିଲେଇ କରିନେବା। ଆରପଟେ ମଧ୍ୟ ମୁଁ ହିପ୍ ସାଇଡ଼୍ରୁ ଏଭଳି ଫିଟିଂ ମାପ ଲଗେଇ ନେଉଛି। ଦେଖନ୍ତୁ, ଏହି ସିଲେଇଟି ଆପଣ ଷ୍ଟିଚ୍ ରେଗୁଲେଟରକୁ 3 ନମ୍ବରରେ ରଖିକି ଷ୍ଟିଚ୍ କରିବେ, କାହିଁକିନା ଏଠି ଛୋଟ ସିଲେଇ ପଡ଼ିବ ଟିକେ। ଏହି ସିଲେଇଟି ଲଗେଇବା ପରେ ସାଇଡ଼୍ରେ ଗୋଟେ ଡବଲ ଷ୍ଟିଚ୍ କରିନେବେ। ତାପରେ କାଖର ଯେଉଁ ସିଲେଇ ଅଛି, ସେଠି ମଧ୍ୟ ଡବଲ ସିଲେଇ କରିନେବେ। ଏହିପରି ଆପଣ ଘରେ ବସିକି ଆପଣଙ୍କର ଓଭର ସାଇଜ୍ କୁର୍ତ୍ତୀକୁ ଆରାମସେ ଫିଟିଂ କରିପାରିବେ ବିନା କୌଣସି ଝଞ୍ଝଟରେ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।